ଖୋଲିକି ଦେଖୁଛି, ସବୁ ଅଛି ନା?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଠି ଜଣେ ପିଲା ଠିଆ ହେଇଛି, ସେ ପିଲାକୁ ଟିକେ ଦେଖିବେ। ଦେଖନ୍ତୁ, ଦେଖନ୍ତୁ ସେ ପିଲାକୁ। ସିଏ ଆଜି କଣ ପିନ୍ଧିଛନ୍ତି? ଛାଡ଼, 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 ଛାଡ଼ ନା, ଛାଡ଼।
ଧନ ନେ।
ଦେଖନ୍ତୁ କଣ ହଉଛି।
ଏଇ ଉଠେଇ ସାରିଲିଣି।
ଫ୍ରେଣ୍ଡସ୍, ଆମେ ଆଜି ମାର୍କେଟ ଯିବୁ। ମାମା ବାହାରିଲାଣି, ଦେଖନ୍ତୁ। ମୁଁ ବି ବାହାରି ସାରିଲିଣି। Market, market.
ଏମିତି ବୁଲି ବୁଲିକି କଣ?
ଦେଖ, ବୁଢୀ ମା ଏଇଠି ବସିଛନ୍ତି। ଦେଖ ଆମ ସାଇକେଲ, ଆମ ଚିତା ବସିଛି। ଦେଖ, ଠାକୁର ହେଇଛି। ଦେଖ ଆମ ଠାକୁର ଘର। ଦେଖ ମୋ ବାଗି ନାନୀ। ଦେଖ ମୁଁ ପୋଲିସ ଅଙ୍କଲ। ଦେଖ ଆମର ଟିଭୁ ବୁଢୀ ମା। ଚକା ଚକା ଭଉଣୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧୋଇଲେ। ବୁଢୀ ମାକୁ ଦେଖନ୍ତୁ। ବାଇସିକଲ ସେ ବାଇସିକଲ ସେ କର୍ମକର କାନି ଗଙ୍ଗା ଝୁ, କର୍ମକର କାନି ଗଙ୍ଗା ଝୁ, କର୍ମକର କାନି କଳ ଲୁ ଝୁ ଲୁ ଝୁ। ଶିକା ସେ ଦେଖ ଉ ସାଙ୍ଗ ମାନୁ। ଦେଖ ମୋ ମାମା ଲେଡି। ଦେଖନ୍ତୁ ମାମା ହେଇଯାଇଛି। ଦେଖ।
ଫ୍ରେଣ୍ଡସ୍, ଆମେ ଟିକେ ଏବେ ମାର୍କେଟ ବାହାରିଛୁ। ଆଉ ମାର୍କେଟରେ ମୁଁ କ'ଣ କିଣିବି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏବେ ମୁଁ ଆପଣମାନଙ୍କୁ ଆଉ ଜଣେ ମୋର ମା ଅଛନ୍ତି, ମୁଁ ତାଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ସେ ମା ବହୁତ ମାନେ ବହୁତ କିଛି ଜାଣିଛନ୍ତି ଠାକୁରଙ୍କ ବିଷୟରେ, ବହୁତ କିଛି ଶିକ୍ଷା ଦିଅନ୍ତି, ମୋତେ ବି ଶିଖାନ୍ତି କେମିତି ଚଳିବା ଦରକାର, କେମିତି ଗୋଟେ ବୋହୂ ଶାଶୁଘରେ ରହିବା ଦରକାର, ସେ ମୋତେ ସବୁ ଶିଖାନ୍ତି। ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରୁଛି। ଦେଖନ୍ତୁ, ଆମର ହେଉଛନ୍ତି ସେଇ ମା ଯାହାଙ୍କୁ ଆମେ ବହୁତ ଭଲ ପାଉ। ସେ ନଥିଲେ ଆମେ ତାଙ୍କୁ ବହୁତ ମିସ୍ କରୁ।
କୋଉ ମା?
କିଛି ଠାକୁରଙ୍କ ବିଷୟରେ ଟିକେ କହିଲ।
ଠାକୁରଙ୍କ ବିଷୟ ତ ଅଜସ, କ'ଣ କହିବି? ଭୀମ ଭୋଇ କଥା କହିମି ନା ଅନୁକୂଳ ଚନ୍ଦ୍ର କଥା କହିମି, ଯାହା କଥା କହିମି ସେଟାକୁ ରେଷ୍ଟ ସଞ୍ଜ ବେଳିଆ ବସିକି
ଆଚ୍ଛା ମା ଏଇଖା ପୂଜା ଯେହେତୁ ଆଜି ଲକ୍ଷ୍ମୀଙ୍କ ବାର ଅଛି ନା, ମା ଟିକେ ଥକି ଯାଇଛନ୍ତି। ମାଙ୍କ ସହିତ କେତେବେଳେ ଟିକେ ଭଲସେ କଥା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଭୀମ ଭୋଇ।
ଆଉ ଭୀମ ଭୋଇଙ୍କ କଥା କହିବେ ମା। ଏଇ ଆମ ମା ଏଠି ବସିଛନ୍ତି।
ଶ୍ରେଷ୍ଠ, କିନ୍ତୁ 160 ବର୍ଷ ବଞ୍ଚିଛି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଭୀମ ଭୋଇ ବଞ୍ଚିଛି। କୋଉଠି ବଞ୍ଚିଛି? ଆମ ଓଡ଼ିଶାରେ କୋଉ ଜାଗାରେ ବଞ୍ଚିଛି ଜାଣିଛ? ଏଠି।
ହେଇଗଲା ତୋର ସେଇଠି ଗୋଟେ ଗପ ହେଇଗଲା।
ନା, ହବ ମନେ ପଡୁନି, ଖିଆଲ ହଉନି ସେ ଜାଗାଟା ନା, ଏ ଯୋଉଠି ଧୁନି ହୁଏ।
ସେଇ ମା ଯେତେବେଳେ ମୁଁ ଫାଷ୍ଟ ବାହା ହେଇକି ଆସିଥିଲି, ବାହାଘର ଦିନ ସେ ନଥିଲେ, ତାପରେ ସେ ଆସିଲେ। ଏଇখাନେ ଟିକେ ଝଡ଼ି ଯାଇଛି ନା, ସେତେବେଳେ ପୁରା ଧଳା ଦେଖାଯାଉଥିଲେ। ମୁଁ ପୁରା ମୋତେ ବହୁତ ଖୁସି ଲାଗିଲା, ମାନେ ଏତେ ଏଜରେ ଏତେ ସୁନ୍ଦର ବୁଢ଼ୀ ଜଣେ ଏଠି ଅଛନ୍ତି, ଆଉ ମାନେ ବହୁତ ହି ବଢ଼ିଆ ଲାଗିଲା। ଆଉ ମାଆଙ୍କୁ ମୁଁ ସେଦିନଠାରୁ ବହୁତ ଭଲ ପାଏ। ମା ବହୁତ ଭଲ ଭଲ କଥା କୁହନ୍ତି ଆଉ ସେ ବହୁତ ସୁନ୍ଦର ବି ଦେଖାଯାଉଥିଲେ ସେତେବେଳେ। ଏଇଖିଣା ଟିକେ ଝଡ଼ି ଯାଇଛନ୍ତି, ଦେହ ଟିକେ ଭଲ ନାହିଁ। ଆଉ ମାଆଙ୍କ ସହିତ ମା ଆଉ କେତେବେଳେ ଆପଣଙ୍କୁ ମା କିଛି କଥା କହିବେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଶୁଣେଇବି। ମାଆଙ୍କ କଥା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଆଉ ବହୁତ ଶିକ୍ଷଣୀୟ କଥା ବି କହନ୍ତି। ଆଉ ଏବେ ମୁଁ ମାର୍କେଟ ଯାଉଛି, ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କିଣା।
ଦେଖନ୍ତୁ, ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ ଏବେ। କୃଷ୍ଣ ଏଠି ବୁଲୁଛି ତାର। ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କୋଉଠିକି ଆସିଛୁ। ଆକ୍ଚୁଆଲି ଆମେ ଗୋଟେ ମୋବାଇଲ ନେବାକୁ ହିଁ ଆସିଛୁ। ଆଉ କି କି ମୋବାଇଲ ନେଉଛି କ'ଣ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦୋକାନ ଭିତରେ ତା ଭିଡ଼ିଓ କରିପାରିବିନି, କିନ୍ତୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। କ'ଣ ଆଉ କ'ଣ ନେବୁ?
ଝୁମକା।
କୋଉଟା ଦେଖେଇଦେ ତ, କୋଉଟା ଦେଖେଇଦେ। ଆ ଭିତରୁ କୋଉଟା ନେବାକୁ ଇଚ୍ଛା ଥିଲା ତୋର? ନେଟ୍ଟା କହୁଥିଲୁ।
ଦୌଡ଼ିଆ।
ଝିଅ ପିଲା।
ଏଇଟା କଣ? ଏଇଟା ବି ଦୌଡ଼ିଆ।
ନା, ଏଟା ସବୁ ଯୋଉ ଟ୍ୟୁବ ବନ୍ଧା। ପିନ୍ଧି ଦେଖିଆ, ପିନ୍ଧି ଦେଖିଆ। ସେ ସିଏ ହବ, ତାକୁ ବଡ଼ ହବ। ଆରେ ଏଇଟା ଦେଖେ, ମୁଁ ଦେଖେ।
ନା ନା।
ସେ ତାକୁ ଅଲଗା ଏଇ କଲର ତାର ଏଇଟା ନେବି ହେଲା। ହଁ ବା, ରହ।
ହଁ, ତୁ ଦେଖ।
ହେଇବା ମୁଁ ଦେଖୁଛି, ହେଇବା ମୁଁ ଦେଖୁଛି।
ମାମା, ମୁଁ ଏଇ କଲର ନେବି।
ହଁ।
ମୁଁ କାର୍ଟୁନ କଲର ନେବି।
ଧର, ଅଙ୍କଲ ଆସନ୍ତୁ। ଏଇଠି ଦେଖିଆ, ଦେଖିଆ, ଅଙ୍କଲ କହୁଛନ୍ତି କୁଆଡ଼େ ଭଲ ଦେଖାନି, ମୁଁ ଦେଖିବାର ନା।
ନା।
ଏଇଟା ନେବାନି ତାହେଲେ? ଆଉ ତମେ ଦେଖିଲେ ସିନା ନେବି।
ହଁ।
ଏଇଟା ହଉନି ତତେ, ଦେଖିଆ। ତତେ ହଉଛି ନା ନାଇଁ ମୁଁ ଆଗ ଦେଖେ। କାଢିବୁନି ସାଙ୍ଗେ ସାଙ୍ଗେ, ମୁଁ ଦେଖିବି, ତାହେଲେ ପୁଣି ଭାଙ୍ଗିଯିବ। ଦେଖିଆ, ଦେଖେ, ଦେଖେ ଫଟୋ। ଘଣ୍ଟା ଧନ, କିନ୍ତୁ ଟାଇମ୍ ଚିହ୍ନିବୁ ହେଲା, ଚିହ୍ନିକି କହିବୁ।
ଟାଇମ୍ କେତେଟା ଅଛି? 1:25।
ଘଣ୍ଟା ଦେଖିବୁ।
ହୁଁ, ଦେଖିଲ?
ପିନ୍ଧି ପିନ୍ଧି ଦେଖିଆ, ରହ।
ଆରେ ପିନ୍ଧ, ପିନ୍ଧିଲେ ସିନା ଜାଣିବ।
ପିନ୍ଧୁନି ବି ସୁଧା ପିନ୍ଧୁନୁ।
ଘରେ ବି ନେବି।
ଆରେ ଦେଖିବା ହଉଛି ନା, ତାକୁ ତ ଲାଜ ଖାଇଯାଉଛି ସେ ପିନ୍ଧିବାକୁ। ଦେଖିଆ, ଦେଖିଆ, ଦେଖିଦେଲା, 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 ଲାଜ।
ଏବେ ଖୋଲିଲା।
ଦେଖ, ମୋର ଗଣ୍ଡା ହେଇଗଲା। ମାନେ ଦେଖନ୍ତୁ, ଆମେ ଏବେ ଦୋକାନ ଆସିଲୁ, ଗୁପଚୁପ ଖାଉଛୁ। ତାପରେ ଗୁପଚୁପ ନେଇକିରି ଘରକୁ ଯିବୁ।
ସେଠି ଖାଉନୁ, ସେମିତି ଖାଇବୁ। ହଁ, ଗିନାରେ ଖା। ତାକୁ ଖୋଲି ଖୋଲି ଦିଅ। କଣ ଧରି ଖା, ଖାଇଦେ। ହଁ।
ଖାଇବ ନା କଣ?
ତୁ ଖାଇବୁ, ତୁ ଖାଇବୁ, ଯା ଖାଇବ।
ଆଉ
ଆଜିରେ ଖାଇବ ନା ରହିବ ଏଇଠି?
ତାଙ୍କ ପାଖରେ ରହୁନୁ, ଡେଲି ଖାଇବୁ।
ଆମେ ଗୁପଚୁପ ଦେମି, ଆମେ ତମକୁ ରଖିବୁ।
ଯା, ଆସ୍ତେ ଆସ୍ତେ ଯା। ମାମା ଆଣିବ। ହେ ଭଗବାନ।
ତମେ ଆମ ହାତରୁ ଖାଇବନି, ଆମେ କାହିଁକି ଦେବୁ?
ହଁ, ଆସ୍ତେ ପଡ଼ିଯିବ।
ତମେ କାହିଁକି ଆମ ହାତରୁ ଖାଇବନି, ଆମେ କାହିଁକି ଦେବୁ? ଦୋକାନ ଟିକେ ଦବ ନା? ଦଉନା ଟିକେ।
ନା, ଚଷମା ଦବ ନା, ଟିକେ ଦଉନ। ସେଇଠି ଖା, ସେଇଠି ଖା।
ହଁ, ମୁଁ କହିଲି ମଙ୍ଗଳପୁର ଆସିଥିଲି, ଫେରୁଛି ବା।
ଦବନି ବାବା? ତମ ଘର କୋଉଠି କହୁନା?
ଶୁଭୁନି।
କହିବନି? ଆମେ ଟିକେ ଛୁଇଁ ଦବୁ, ଆମେ ଟିକେ ଛୁଇଁ ଦବୁ, ଅଳ୍ପ ଗାଡ଼ି ଟିକେ ଛୁଇଁ ତମ
କଣ ହେଇଛି?
ନା।
ଧୀରେ ଆମେ ଛୁଇଁ ଦବୁ ହେଲା।
ହଁ।
ଛୁଇଁନି ତ।
ଏ ଖୋଲି।
ଖୋଲିକି ଦେଖୁଛି। ଏ ସବୁ ଅଛି ନା ଆଗରେ?
ସେଟା କଣ?
ର, ବାହାର କରେ।
ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ଦେଖନ୍ତୁ, ବାବା ମୋବାଇଲଟା ଦେଇତି ନା, ବାବା ମୋବାଇଲଟା ଦେ। କିନ୍ତୁ ଏଇ ଫୋନଟି ଆଣିଲୁ, ଆଉ ଏଇଟା ବ୍ଲୁଟୁଥ୍ ବାଲା ଇୟରକର୍ଡ଼ ଗୋଟେ ଆଣିଲୁ। ଆଉ ସେଟା ବି ସେଇ ଇୟରକର୍ଡ଼।
ଏଇଟା କଣ? ମୁଁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ନୂଆ ଜିନିଷ ଆଣିଛି, ଦେଖ। ତୋର ଏଇଟା ବାହାରୁନି।
କ୍ରିଷ୍ଣା ବାହାର କରିକି ଆପଣମାନଙ୍କୁ ଦେଖେଇବ।
ବାହାରୁନି।
ଛାଡ଼, ଦିଅ।
ଦେଖନ୍ତୁ, ଏଇଟା ମୋ ବାବାଙ୍କର। ତୋର ଦେଖା। ଦେଖନ୍ତୁ, ମୋ ମାମାର। ରଖିଦେ, ଏଇଟା କେମିତି ରଖିବି?
ଦିଟା ଇୟରକଡ଼ ଆସିଛି, ଇୟରଫୋନ୍ ଆସିଛି, ଗୋଟେ ତ ବାବାଙ୍କର, ଗୋଟେ ମୋର।
ମାମା, ଟିକେ କରିଦେନି ଏଇଟା।
କୁହ ଏବେ।
ଦେଖନ୍ତୁ, ମୋ ଫୋନ।
ଆଉ ତୁମେ ଆଉ କଣ ନା, ତୁମେ କଣ ଆଣିଛ? ତୁମେ କଣ ଆଣିଛ ତୁମ ପାଇଁ?
କାଇଁ ଦେଖ, ଚଷମା ଦେଖ ମୋର।
ସେଇଟା ଚଷମା ବାବା।
ନା, ଦେଖ ମୋର ଘଣ୍ଟା।
ସେ ଘଣ୍ଟାରେ ତୁମେ କଣ କରିବ?
ଟାଇମ୍ ଦେଖିବି। ଦେଖ, ମୋର ଚଷମା ପିନ୍ଧିକି ଦେଖାଉଛି ରହ।
ସେ ଆପଣମାନଙ୍କୁ ପିନ୍ଧିକି ଦେଖେଇବ।
ଦେଖନ୍ତୁ ମୋ ଚଷମା, ଆପଣ ଟିକେ ଦେଖା।
କଣ ଖାଉଛ?
ଗୁପଚୁପ।
ଗୁପଚୁପ।
ଆରେ, ସେଇଠି ଚଦର ଅଛି, ସେଇଠି ଅଛି।
ଭଲ।
କୁଆଡେ ଗଲା, କିଏ ନେଇଗଲା, ମୋର ଗଲା ସବୁ। ମୁଁ କାଇଁ ଲୁଗା ପକେଇଲିନି?
ତାର ଗୋଟେ
ଓ ପାଣି, ଖଟା ପାଣି, ଖଟା ପାଣି ଆଣିନି। ନନା ଖାଏନି ତ, ସେଥିପାଇଁ ଖଟା ପାଣି ଆସେନି।
ଆଉ ମାଗୁଛି ଇଏ।
ସେ ଖଟା ପାଣି ମାଗୁଛି।
ସେ ଯୋଉ ଖଟା ପାଣି ଆଉ
ଆମର ପାଣି ଅଛି, ପାଣି ରଖି ଖଟା କରିଦବା, ପାଣି ହେଇଯିବ।
କଣ କରିବି?
ଆମେ ଖଟା ପାଣି କରିବା।
କେମିତି କରିବା?
ସେ ଖଟା ପାଣି ଆଣିବ।
କେମିତି କରିବା ଖଟା ପାଣି ବାବା?
ପାଣି ପକେଇକିରି ଇଏରେ ଖଟା ହେଇଯିବ।
ହେ, ପାଣି ପକେଇକି ଇଏରେ, ସେ ଇଏଟା କଣ? କୃଷ୍ଣ ପାଖରେ ସବୁ ରେସିପି ଅଛି। ସିଏ ସବୁ ରେସିପି କେମିତି କଣ ହବ କହିପାରିବ। ଏଇ ଖଟା ପାଣି ରେସିପି ବି କହିଦେଲା। ପାଣି ପକେଇଦବ, ଖଟା ହେଇଯିବ, ପାଣି ହେଇଗଲା, ସଇଲା ଖଟା ପାଣି। ତୁମେ ଦି ଜଣ ଗୁପଚୁପ ଖାଉଥା, ହେଲା। ହଉ, ଏବେ
ବିକ୍ରି କରିବା।
ହେ କରୁଛି, ତୁ ଗୁପଚୁପ ଖାଉଛୁ। ଏଇ ମୁଁ ବିକ୍ରି କରିବି, ମୁଁ ଗୁପଚୁପ ବାଲା।
ବିକ୍ରି କରିବୁ। ତୁ ସେଠି ବସ।
କାହିଁକି?
ବସିକି ଟିକେ ବିକ୍ରି କର।
ହଉ, ମତେ କେତେ ଟଙ୍କା ଦବ?
10 ଟଙ୍କା।
10 ଟଙ୍କା ନା। ଲୋରି, କେତେ ଟଙ୍କା ଦବୁ ଗୁପଚୁପ ଖାଇବୁ ମୋ ଠାରୁ?
ମତେ।
ହଁ, ତୁ ମେଞ୍ଚେ ଟଙ୍କା ଦବୁ।
ମୁଁ ବି ମେଞ୍ଚେ।
ହଉ।
10 ଟଙ୍କା।
ହଉ, ତୁମେ ଦି ଜଣ ଗୁପଚୁପ ଖାଅ। ଏବେ ସନ୍ଧ୍ୟା ହେଇଗଲାଣି, କାମ ଅଛି। ଆଉ
ତୋ ଦୋକାନ ଅଛି ନା, ତୁ ବିକୁଛୁ, ବିକ୍ରି କରିବୁ।
ମୁଁ ଖାଇବି ଯାଉ, 4:30 ହେଲାଣି।
ବିକ୍ରି କରିବୁ।
ମା ଖାଇନାହିଁ।
ଜଲ୍ଦି ମ୍ୟାଡାମ, ଚାନି ଦୋକାନୀ।
ନେ, ତୁମେ ଏଇଠି ଦୋକାନ, ମୁଁ ଏଇଠି ରଖି ଦୋକାନୀ ହେଲି ତ। ନିଅ, ମୁଁ ଦୋକାନୀ ହେଇକି ଖାଇବାଟା ଏଇଠି ରଖିଲି, ହେଲା। ତୁମେ ଦି ଜଣ ଭାଗ କରି ଖାଇବ। ଓକେ, ମୁଁ ଯାଉଛି ଖାଇବି, ବାବାଙ୍କୁ ଖାଇଦେ, ମୁଁ ଖାଇବି। ତ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ସବୁ, ମାନେ ଦୋକାନ ଗଲୁ ତ ମାନେ କ୍ରିଷ୍ଣା ସେଠି ରହିଲାନି, ଯେହେତୁ ଲେଟ୍ ହେଇଗଲା, ତାକୁ ଜୋର ଭୋକ ଲାଗିଲା। ତ ଆମେ ତରତରିକି ଆଉ କିଛି କିଛି କିଣି ପାରିଲିନି, ଆଉ ଖାଲି ମୋବାଇଲଟେ ନେଇକି ପଳେଇ ଆସିଲି। ଆଉ ତାପରେ ଏଇଖିଣା ବି ସନ୍ଧ୍ୟା ହେଇଗଲାଣି। ତ ଆଜି ଗୁରୁବାର ଅଛି, ମାଆଙ୍କ ପୂଜା କରିବା ପାଇଁ ପଡ଼ିବ। ଆଜି ମୋର ଚତୁର୍ଦ୍ଦଶୀ ଅଛି। ତ ଦିନମାନ କିଛି ବି ଖାଇନି, ଖାଲି ଭୋଗ ଟିକେ ପାଇଥିଲି। ତ ଏଇଖିଣା ଯାଉଛି। ତା ବାବା ବି ଖାଇନାହାନ୍ତି ଏପର୍ଯ୍ୟନ୍ତ, ସେ ଗୁପଚୁପ ଟିକେ ଖାଇଦେଇ ଆସିଥିଲେ, ସେଥିପାଇଁ ସେ ବି ଖାଇନାହାନ୍ତି। ତାଙ୍କ ମୋର ଏବେ ଖାଇଦେବୁ। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନିଶ୍ଚୟ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, take care, love you all. ଆଉ ଗୋଟେ କଥା କହିଦେଉଛି, ଆଜି ବି ଗୋଟେ ଦେଇଛି ଆନିଭର୍ସରୀ ଭିଡ଼ିଓ ମୋ ଭାଇ ଭାଉଜଙ୍କର, ତ ସେମାନଙ୍କୁ ପ୍ଲିଜ୍ ସମସ୍ତେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।